ବାପ ସେ ବଢ଼କର ବେଟା ଚର୍ଚ୍ଚାରେ ଟିମ୍ ଇଣ୍ଡିଆର ପୂର୍ବତନ ଓପନର ବୀରେନ୍ଦ୍ର ସେହୱାଗଙ୍କ ପୁଅ ଆର୍ଯ୍ୟବୀର। ସେ ଦିଲ୍ଲୀ ପାଇଁ ମେଘାଳୟ ବିପକ୍ଷ ଅଣ୍ଡର-19 କୁଚ୍ ବିହାର ଟ୍ରଫିରେ କମାଲ କରିଛନ୍ତି। ସେ ଏକାକୀ 297 ରନ୍ ଇନିଂସ ଖେଳି ନିଜ ଜଲୱାର ପରିଚୟ ଦେଇଛନ୍ତି। ତେବେ ବିସିସିଆଇର ଅନ୍ୟତମ ବଡ଼ ଟୁର୍ଣ୍ଣାମେଣ୍ଟରେ ଆର୍ଯ୍ୟବୀର ଦମଦାର ଇନିଂସ ଖେଳିଥିବାରୁ ନିଜ ପୁଅଙ୍କୁ ସେହୱାଗ ପ୍ରଶଂସାରେ ପୋତି ପକାଇଛନ୍ତି। ଏହା ସହିତ ଆଗକୁ ଏପରି ବ୍ୟାଟିଂ ଜାରି ରଖିବାକୁ କହିଛନ୍ତି। ତେବେ ମେଘାଳୟ ବିପକ୍ଷ ମ୍ୟାଚ୍ରେ ଗୁରୁବାର ଖେଳ ଶେଷ ବେଳକୁ ଆର୍ଯ୍ୟବୀର 200 ରନ୍ କରି ଅପରାଜିତ ରହିଥିଲେ। ଆଜି ସେ ଆଉ 97 ରନ୍ କରି ଆଉଟ୍ ହୋଇଛନ୍ତି। ସେ 309 ବଲ୍ରେ 297 ରନ୍ର ଇନିଂସ ଖେଳିଥିବା ବେଳେ ଏଥିରେ 51ଟି ଚୌକା ଏବଂ ତିନୋଟି ବିଶାଳ ଛକା ରହିଛି। ତାଙ୍କର ଇନିଂସ ଯୋଗୁଁ ଦିଲ୍ଲୀ ପ୍ରଥମ ଇନିଂସରେ 5 ୱିକେଟ୍ ହରାଇ 623 ରନ୍ କରିବା ପରେ ପାଳି ଘୋଷଣା କରିଛି। ଏହି ମ୍ୟାଚ୍ରେ ମେଘାଳୟ ପ୍ରଥମ ବ୍ୟାଟିଂ ପ୍ରଥମ ଇନିଂସରେ 260 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ ଦିଲ୍ଲୀ ପାଇଁ ଆର୍ଯ୍ୟବୀର ଏବଂ ଏନ୍ଏମ୍ ବୁଗା ଇନିଂସ ଆରମ୍ଭ କରିଥିଲେ। ଉଭୟ ପ୍ରଥମ ୱିକେଟ୍ ପାଇଁ 180 ରନ୍ ଯୋଡ଼ିଥିଲେ। ଏହି ସମୟରେ ଏନ୍ଏମ୍ 108 ବଲ୍ରେ 114 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଆର୍ଯ୍ୟବୀର ଦମଦାର ବ୍ୟାଟିଂ କରି ପ୍ରଥମେ ଦୁଇ ଶତକ ଏବଂ ଆଜି ଆଉ 97 ରନ୍ କରି ଆଉଟ୍ ହୋଇଛନ୍ତି। Bureau report, J News.